Vande Mataram, dear children. Now I am going to teach the topic The Rainbow, Lesson 2. ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଦ ରେନବୋ ଲେସନ୍ 2, ତୁମ ଇଂଲିଶ ବହିର ଦ ରେନବୋ ପଢ଼ାଇବାକୁ ଯାଉଛି। ଦ ରେନବୋ ଅର୍ଥାତ୍ ଇନ୍ଦ୍ରଧନୁ, ଯାହାକି ତୁମେ ଆକାଶରେ ଦେଖିବାକୁ ପାଅ। Look at the picture. ଏଇ ପିକ୍ଚରଟିକୁ ଦେଖ। What do you see? ତୁମେ କ'ଣ ଦେଖୁଛ? We see the picture of a rainbow. Do you like it? ତୁମେ ଏହାକୁ ଭଲ ପାଅ କି? Yes, we like it. So let's read a poem and know more about it. ଚାଲ ଆମେ ଗୋଟିଏ ପଦ୍ୟଟିଏ, ପୋଏମ୍ଟିଏ ପଢ଼ିବା ଏବଂ ଏଇ ଇନ୍ଦ୍ରଧନୁ ବିଷୟରେ ଅଧିକ ଜାଣିବା। Now I am reading the poem aloud and you listen to me without opening your book. ବର୍ତ୍ତମାନ ମୁଁ ଏଇ କବିତାଟିକୁ ପଢ଼ୁଛି ଉଚ୍ଚ ସ୍ୱରରେ, ତୁମେମାନେ ବହି ନ ଖୋଲି ମୋତେ ଶୁଣ। Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. Now you read the poem silently. ବର୍ତ୍ତମାନ ତୁମେ ଏହି ପୋଏମ୍ଟିକୁ ନୀରବରେ ପଢ଼। ତାହେଲେ ଚାଲ ଏହାର ଭାବାର୍ଥ ବୁଝିବା। Boats sail on the rivers. ନୌକା ଗୁଡ଼ିକ ନଦୀରେ ଜଳଯାତ୍ରା କରନ୍ତି। ସେଲ୍ ମାନେ ଜଳଯାତ୍ରା କରିବା। And ships sail on the seas. ଜାହାଜ ଗୁଡ଼ିକ ସମୁଦ୍ରରେ ଜଳଯାତ୍ରା କରନ୍ତି। But clouds that sail across the sky. ମାତ୍ର ମେଘ ଗୁଡ଼ିକ, କ୍ଲାଉଡ୍ସ କହିଲେ ମେଘ ଗୁଡ଼ିକ, କିନ୍ତୁ ମେଘ ଗୁଡ଼ିକ ଯାହାକି ଆକାଶରେ ଏପାଖକୁ ସେପାଖକୁ ଯାଆନ୍ତି, are prettier far than these. ଏଗୁଡ଼ିକ ଠାରୁ, ଅର୍ଥାତ୍ ଏଇ ବୋଟ୍ ଓ ସିପ୍ ମାନଙ୍କ ଠାରୁ, ପ୍ରେଟିୟର ଫାର୍ ଦ୍ୟାନ୍ these, ଏଗୁଡ଼ିକ ଠାରୁ ସୁନ୍ଦରତର ଦେଖାଯାଆନ୍ତି। ତାହେଲେ କ'ଣ ହେଲା? Boat sail on the rivers and ships sail on the seas. ନୌକା ଗୁଡ଼ିକ ନଦୀରେ ଜଳଯାତ୍ରା କରନ୍ତି, ଜାହାଜ ଗୁଡ଼ିକ ସମୁଦ୍ରରେ ଜଳଯାତ୍ରା କରନ୍ତି। But clouds that sail across the sky are prettier far than these. କିନ୍ତୁ ମେଘ ଗୁଡ଼ିକ ଯାହାକି ଆକାଶରୁ ଏପାଖକୁ ସେପାଖକୁ ଯାଆନ୍ତି, ଏମାନଙ୍କ ଠାରୁ ବହୁତ ସୁନ୍ଦର ଦିଶନ୍ତି। There are bridges on the rivers. There are bridges on the rivers. ନଦୀ ଉପରେ ସେତୁ ଗୁଡ଼ିକ ରହିଛି। As pretty as you please. As pretty as you please. ତୁମକୁ ଭଲ ଲାଗିଲା ଭଳି, ତୁମକୁ ଖୁସି କଲା ଭଳି ସୁନ୍ଦର ଅଟନ୍ତି। As pretty as you please. Please କହିଲେ ଖୁସି ବା ଆନନ୍ଦ, ପ୍ରେଟି କହିଲେ ସୁନ୍ଦର। But the bow that bridges heaven. Bow କହିଲେ ଧନୁ, ହେଭେନ୍ କହିଲେ ସ୍ୱର୍ଗ, ବ୍ରିଜେସ୍ ସେତୁ ବାନ୍ଧେ ବା ସେତୁ ନିର୍ମାଣ କରେ। But the bow that bridges heaven, କିନ୍ତୁ ଯେଉଁ ଧନୁ ସ୍ୱର୍ଗକୁ ସେତୁ ନିର୍ମାଣ କରେ, ଆକାଶରେ ସେତୁ ନିର୍ମାଣ କରେ ବା ସେତୁ ବାନ୍ଧେ, over the tops of trees, ବୃକ୍ଷମାନଙ୍କର ଅଗ୍ରଭାଗର ଉର୍ଦ୍ଧ୍ୱରେ। Over the tops of trees, top କହିଲେ ଅଗ୍ରଭାଗ, over the tops of trees, ବୃକ୍ଷମାନଙ୍କର ଅଗ୍ରଭାଗର ଉପରେ ବା ଉର୍ଦ୍ଧ୍ୱରେ, and builds a road from earth to sky, ଏବଂ ବିଲ୍ଡସ୍ ଏ ରୋଡ଼, ରାସ୍ତାଟିଏ ନିର୍ମାଣ କରେ, ଫ୍ରମ୍ ଆର୍ଥ ଟୁ ସ୍କାଏ, ପୃଥିବୀରୁ ଆକାଶକୁ, and builds a road from earth to sky, ଏବଂ ପୃଥିବୀରୁ ଆକାଶକୁ ରାସ୍ତା ବା ପଥ ନିର୍ମାଣ କରେ, is prettier far than these, ଏମାନଙ୍କ ଠାରୁ ଏହା ଅଧିକ ସୁନ୍ଦରତର। କାହାଠାରୁ? ବ୍ରିଜେସ୍ ଠାରୁ, ସେତୁମାନଙ୍କ ଠାରୁ। ଯେଉଁଗୁଡ଼ିକ ନଦୀ ଉପରେ ଯେଉଁ ସେତୁ ଗୁଡ଼ିକ ନିର୍ମାଣ, ଯେଉଁ ସେତୁ ଗୁଡ଼ିକ ଅଛି, ତାହା ତୁମକୁ ଖୁସି କଲା ଭଳି ସୁନ୍ଦର ଅଟେ। କିନ୍ତୁ ଯେଉଁ ସେତୁ, ଯେଉଁ ଧନୁ ସ୍ୱର୍ଗରେ, ଆକାଶରେ ସେତୁ ନିର୍ମାଣ କରେ ବୃକ୍ଷମାନଙ୍କର ଅଗ୍ରଭାଗରେ ରହି ଏବଂ ପୃଥିବୀରୁ ଆକାଶକୁ ରାସ୍ତା ବା ପଥଟିଏ ନିର୍ମାଣ କରେ, ଏଗୁଡ଼ିକ ଠାରୁ, ଏଇ ବ୍ରିଜେସ୍ ମାନଙ୍କ ଠାରୁ ବା ଏଇ ସେତୁମାନଙ୍କ ଠାରୁ ବହୁତ ସୁନ୍ଦରତର ଅଟେ। ପିଲାମାନେ, ଦ ରେନବୋ ଗୋଟିଏ ଛୋଟିଆ ପୋଏମ୍ଟିଏ, ଏଇଟା ଏଠି ସରିଗଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଥିରେ ଥିବା କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ଲେଖି କହିଦେଉଛି। ପିଲାମାନେ, ବର୍ତ୍ତମାନ ତୁମକୁ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ, ମୁଁ କଷ୍ଟ ସବୁ ଶବ୍ଦ ଗୁଡ଼ିକ ଲେଖିଦେଇଛି ଏବଂ ତା'ର ଅର୍ଥ ମଧ୍ୟ ଲେଖିଦେଇଛି। ଦେଖ, ପୋଏମ୍ ପଦ୍ୟ, ବୋଟ୍ ନୌକା, ଡଙ୍ଗା। ଏଠି ତୁମ ବହିରେ ବୋଟ୍ସ ଅଛି, ଅର୍ଥାତ୍ ଏଇଟା ପ୍ଲୁରାଲ୍ ଫର୍ମରେ ଅଛି, ବୋଟ୍ସ। ବୋଟ୍ର ପ୍ଲୁରାଲ୍ ଫର୍ମ ହେଲା ବୋଟ୍ସ, ତା'ର ବହୁବଚନ ହେଉଛି ବୋଟ୍ସ। ସେଲ୍ ଜଳଯାତ୍ରା କରିବା। ସିପ୍ ଜାହାଜ, ତା'ର ପ୍ଲୁରାଲ୍ ବା ବହୁବଚନ ହେଉଛି ସିପ୍ସ, ଜାହାଜ ଗୁଡ଼ିକ। କ୍ଲାଉଡ଼ ମେଘ, ତା'ର ବହୁବଚନ ହେଲା କ୍ଲାଉଡ଼୍ସ, ମେଘମାନେ। ଆକ୍ରସ୍ ଗୋଟିଏ ପାଖରୁ ଅନ୍ୟ ପାଖକୁ। ପ୍ରେଟିୟର ସୁନ୍ଦରତର। ଫାର୍ ଅଧିକ। ବ୍ରିଜ୍ ସେତୁ, ବ୍ରିଜେସ୍ ତାର ବହୁବଚନ, ସେତୁ ଗୁଡ଼ିକ। ପ୍ରେଟି ସୁନ୍ଦର। ବୋ ଧନୁ। ଆଉ ଗୋଟେ ତୁମର ବହିରେ ବ୍ରିଜେସ୍ର ବ୍ୟବହାର ହେଇଛି, ଯେଉଁଟାକି ଏଇଠି ବ୍ରିଜେସ୍ର ଯେଉଁ ବ୍ୟବହାର ହେଇଛି, "But the bow that bridges heaven", ଏଠି ବ୍ରିଜେସ୍ ହେଉଛି ସେତୁ ନିର୍ମାଣ କରେ, ଅର୍ଥାତ୍ ବ୍ରିଜ୍। ଏଠି ବ୍ରିଜେସ୍ ଅର୍ଥ ସେତୁ ଗୁଡ଼ିକ, ଏଇଟା ବିଶେଷ୍ୟ, ଏଇଟା ବ୍ୟବହାର ହେଇଛି ଭର୍ବରେ, କ୍ରିୟାରେ ବ୍ୟବହାର ହୋଇଛି। ଟପ୍ସ ଅଗ୍ରଭାଗ, ବିଲ୍ଡ ନିର୍ମାଣ କରିବା ବା ତିଆରି କରିବା। ପିଲାମାନେ, ତୁମର ଦ ରେନବୋ ଟପିକ୍ଟି ଏଇଠି ପଢ଼ା ସରିଗଲା। ତୁମେମାନେ ଏଇ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ତୁମକୁ ଦିଆଗଲା, ସେଗୁଡ଼ିକ ତୁମେ ସବୁ ପଢ଼ିକି ମନେ ରଖିବ ଏବଂ ଆସନ୍ତା କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ ଏବଂ ତୁମେ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଏହାର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ, ଯଦ୍ୱାରା ତୁମେମାନେ ତୁମର ମୋବାଇଲରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବ। ହଉ ପିଲାମାନେ, ଆମେ ଆଜି ଏଇଠି ଆମର ପାଠଟି ରଖିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।